ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ଜୋରଦାର ବିରୋଧ କରିଛି ବିରୋଧୀ କଂଗ୍ରେସ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀମାନେ କଟକ ଶକ୍ତିନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ସାଇକେଲ ଓ ରିକ୍ସା ଚଳାଇ ପ୍ରତିବାଦ କରୁଥିଲେ। ବର୍ତ୍ତମାନ ପେଟ୍ରୋଲ 100 ଟଙ୍କା ପାର କରିଥିବା ବେଳେ ସାଧାରଣ ଲୋକଟି ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଢ଼ିବା ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟିଛି। ସେହି ଅନୁପାତରେ ଅନ୍ୟ ସାମଗ୍ରୀର ମୂଲ୍ୟକୁ ରୋକିବାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଭ୍ୟାଟକୁ ତୁରନ୍ତ କମାନ୍ତୁ ଆଉ ତେଲ ଦର ତୁରନ୍ତ କମ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର କହିଛନ୍ତି।
ଆପଣ ଦେଖୁଥିବେ କିଭଳି ଭାବରେ ଦରଦାମ ବଢ଼ିଲାଣି। 100 ଟଙ୍କା, 102 ଟଙ୍କା ହେଲାଣି ପେଟ୍ରୋଲ ଆସିକି ହେଲାଣି, ଖାଇବା ତେଲ ଆସିକି 200 ଟଙ୍କା ହେଲାଣି। କେଉଁଭଳି ଭାବରେ ସେମାନେ ଅନ୍ଧ ଭଳିଆ କରୁଥିଲେ ଯେତେବେଳେ UPA ଶାସନ ଥିଲା, କେଉଁଭଳି ଭାବରେ ରାସ୍ତାରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆପଣମାନେ ସମସ୍ତେ ଭାରତବର୍ଷରେ ସମସ୍ତେ ଜାଣିଛନ୍ତି। ଆଜି ଲୋକମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି ତାଙ୍କୁ ସେଇଟା ଶୁଭାଯାଉନି। ଯେହେତୁ ସେମାନଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି, ଯାହା ଚାହୁଁଛନ୍ତି କରିପାରୁଛନ୍ତି। ପଇସା ଦ୍ୱାରା ଆପଣ ଦେଖୁଛନ୍ତି ସବୁ ଷ୍ଟେଟ୍ରେ ସେମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାଙ୍ଗିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି। ତେଣୁକରି ବର୍ତ୍ତମାନ ଲୋକ ମରନ୍ତୁ, ଲୋକ ଯାଆନ୍ତୁ, ତାଙ୍କର ସେଥିରେ କୌଣସି ଯିବା ଆସିବା ନାହିଁ। ତେଣୁକରି ଏ ବିରୋଧ କରାଯାଉଛି। ଏ ବିରୋଧ ସବୁ ପ୍ରଥମରୁ ରାହୁଲ ଗାନ୍ଧୀ ବିରୋଧ କରିଆସିଛନ୍ତି। ଯଦି କରୋନା ସମୟରେ ରାହୁଲ ଗାନ୍ଧୀ ଯାହା କହିଥିଲେ ମାନିଥାନ୍ତେ, ତାହେଲେ ଭାବୁଛି ଭାରତରେ ଏ ଅବସ୍ଥା ଦେଖାଦେଇନଥାନ୍ତା। କିନ୍ତୁ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏ ବିରୋଧ ଜାରି ରହିବ। ଆଗାମୀ ଦିନରେ ବିରୋଧ ଆଠୁ ଆହୁରି ମଧ୍ୟ ଅଧିକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିନ୍ତ ଭାବରେ ଆମର ଦାବି ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭାଟ୍ ବଢ଼େଇଛନ୍ତି ପେଟ୍ରୋଲ ଡିଜେଲ ଦର ଉପରେ, ତାକୁ ତୁରନ୍ତ ଭାବରେ କମାନ୍ତୁ ପ୍ରଥମେ, ତାହେଲେ ଯାଇକି ତେଲ ଦର କମିବ। ତେଲ ଦର ବଢ଼ିବା ଦ୍ୱାରା ବର୍ତ୍ତମାନ ସାରା ଓଡ଼ିଶା କଥା ମୁଁ କହୁଛି, ସାରା ଓଡ଼ିଶାରେ ବର୍ତ୍ତମାନ ଖାଇବା ଜିନିଷ ହୁ ହୁ ହେଇ ବଢ଼ୁଛି, ଖାଇବା ତେଲ ବଢ଼ୁଛି, ପରିବା ବଢ଼ୁଛି, ଡାଲି ଜାତୀୟ ଦ୍ରବ୍ୟ ବଢ଼ୁଛି, ସବୁ ଦରଦାମ ବର୍ତ୍ତମାନ ଆକାଶ ଛୁଆଁ ହେଇଛି କେବଳ ଡିଜେଲ ପେଟ୍ରୋଲ ସକାଶେ। ତେଣୁ ଆମର ଦାବି ସରକାର ତୁରନ୍ତ ଆମ ଦାବିକି ମାନି ନିଅନ୍ତୁ, ନହେଲେ କଂଗ୍ରେସ ରାଜରାସ୍ତାରେ ଯେପରି ଭାବରେ ଓହ୍ଲେଇଛି ଓହ୍ଲେଇବ ଏବଂ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ଏ ସରକାର ବିରୁଦ୍ଧରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।